Hello everyone, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ତୁମର ଯେଉଁ ଦଶମ ଶ୍ରେଣୀ ଇଂଲିଶ ବହି ରହିଛି, ସେଥିରେ ଗୋଟେ ପଏମ୍ ଅଛି ଫ୍ରମ୍ the formalin jar, ଯେଉଁଟାକି ତୁମର SA2 ସିଲାବସ୍ରେ ରହିଛି ଆଉ SA2 ଏକ୍ଜାମ୍ରେ ଇମ୍ପୋର୍ଟାଣ୍ଟ ପଏମ୍ ମଧ୍ୟ ଇଏ ରହିବ। ଏଥିରୁ ବହୁତ ଗୁଡ଼ାଏ କୋଶ୍ଚିନ୍ ମଧ୍ୟ ଆସିବ। ତ ଅଲରେଡ଼ି ଆମେ ସେଇ ପଏମ୍ଟିକୁ ଦୁଇଟା ପାର୍ଟରେ ପଢ଼ି ସାରିଛନ୍ତି। ସୁନ୍ଦର ଭାବରେ ମୁଁ ତୁମମାନଙ୍କୁ ପ୍ରତ୍ୟେକ ୱାର୍ଡ଼ର ମିନିଂ ସହିତ ବୁଝେଇଛି। ତ ଯଦି ତୁମେମାନେ ଦେଖିନାହ ତାକୁ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଦେଖିପାରିବ। ତ ବର୍ତ୍ତମାନ ଆମେ ସେଇ ପଏମ୍ର ଯେଉଁ ଏକ୍ସରସାଇଜ୍ ରହିଛି, ତୁମର ବହିରେ କିଛି କୋଶ୍ଚିନ୍ସ ରହିଛି, ସେ କୋଶ୍ଚିନ୍ର ଆନ୍ସର୍କୁ ଡିସ୍କସ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ନିଶ୍ଚିତ ଭାବେ ଲାଇକ୍ କରିନେବ। ଚ୍ୟାନେଲ୍ ଯଦି ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନେବ। ଓକେ, ତ ଯିବା ଆମେ let's understand ଦ ପୋଏମ୍ରେ ତୁମର କିଛି କୋଶ୍ଚିନ୍ସ ରହିଛି, ତାକୁ ଆମେ ପ୍ରଥମେ ବୁଝିବା। 1 ନମ୍ବର କୋଶ୍ଚିନ୍ କହୁଛି, "What is this poem about?" ଏ ପୋଏମ୍ଟା କାହା ଉପରେ ପର୍ଯ୍ୟବେସିତ? ଠିକ୍ ଅଛି। The poem is about କ'ଣ? Vicky's tragic death in a road accident and preservation of his brain in formalin jar. ତ ଏଇ ବ୍ରେନ୍, ଏଇ ଯେଉଁ ଆମେ ପୋଏମ୍ରେ କ'ଣ ପଢ଼ିଲେ ନା ଭିକିର ଯେଉଁ ଟ୍ରାଜିକ୍ ଡେଥ୍, ଯେଉଁ ମାନେ ମର୍ମନ୍ତୁଦ ଯେଉଁ ଦୁର୍ଘଟଣାଟା ଘଟିଲା, ଗୋଟେ ଆକସ୍ମିକ ଦୁର୍ଘଟଣା, ସେଥିରେ ତାର ମୃତ୍ୟୁ ହେଲା ନା କି, ମାନେ ସେଇ ଟ୍ରାଜିକ୍ ଡେଥ୍ ଯେଉଁଟାକି ରୋଡ଼ ଆକ୍ସିଡେଣ୍ଟରେ ହେଇଥିଲା ଏବଂ preservation of his brain in a formalin, ତାପରେ ତାର ବ୍ରେନ୍ଟାକୁ ନେଇକି କେଉଁଠି ରଖାହେଇଛି ନା ଫର୍ମାଲିନ୍ ଜାର୍ରେ ପ୍ରିଜର୍ଭ କରିକି ରଖାହେଇଛି। ତା ଉପରେ ପର୍ଯ୍ୟବେସିତ ହେଇଛି ଏଇ ପୋଏମ୍ଟା। Next question, where is Vicky's brilliant brain? ଭିକିର brilliant brain କେଉଁଠି ଥିଲା? Vicky's brilliant brain is in the formalin jar. କେଉଁଠି ନା ଫର୍ମାଲିନ୍ ଜାର୍ ଭିତରେ ଭିକିର ବ୍ରିଲିଏଣ୍ଟ ବ୍ରେନ୍ଟା ଥିଲା। ନେକ୍ସଟ କ୍ୱେଶ୍ଚିନ୍ 3 number, why is the brain put inside the formalin jar? କ'ଣ ପାଇଁ ବ୍ରେନ୍ଟାକୁ ଫର୍ମାଲିନ୍ ଜାର୍ ଭିତରେ ରଖାଯାଇଥିଲା? And the brain is put inside the formalin jar because people can stare at it and gain knowledge about it. କ'ଣ ପାଇଁ ରଖା ହେଇଥିଲା ନା ଯେହେତୁ ତାର ମୃତ୍ୟୁ ହେଇଯାଇଥିଲା, ମାନେ ବିହାଇଣ୍ଡ ଯେଉଁ ପର୍ସନ୍, ତା ଯେଉଁ ପର୍ସନର ସେ ପାର୍ଟ ଥିଲା, ସେ ପର୍ସନର ମୃତ୍ୟୁ ହେଇଯାଇଥିଲା। ତ ସେତେବେଳେ ସେ ବ୍ରେନ୍ଟାକୁ ଆଣିକି କେଉଁଠି ରଖାହେଇଥିଲା ନା ଫର୍ମାଲିନ୍ ଜାର୍ରେ ରଖାହେଇଥିଲା, ଯେଉଁଠିକି ସେ ପ୍ରିଜର୍ଭ ହେଇକି ରହିବ ଆଉ ଲୋକମାନେ ତାକୁ ଦେଖିକି କିଛି ନଲେଜ୍ ସେମାନେ ଗେନ୍ କରିପାରିବେ, କିଛି ନଲେଜ୍ ସେଥିରୁ ସେମାନେ ନେଇପାରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 4 number, who does I refers to in the poem? ଏଠି ଆଇର ଅର୍ଥ କାହାକୁ ବୁଝାଉଛି? ଆଇ ଯେଉଁ ୟୁଜ୍ କରାହେଇଛି, ଆଇର ଅର୍ଥ କିଏ? ଭିକିର ବ୍ରିଲିଏଣ୍ଟ ବ୍ରେନ୍। କାହିଁକିନା ଭିକିର ବ୍ରିଲିଏଣ୍ଟ ବ୍ରେନ୍ ହିଁ କହୁଛି ଏଇ କଥା ସବୁଗୁଡ଼ାକ। ତ ଭିକିର ବ୍ରିଲିଏଣ୍ଟ ବ୍ରେନ୍ ଯିଏକି ଫର୍ମାଲିନ୍ ଜାର୍ ଭିତରେ ଅଛି। In the poem, I refers to Vicky's brilliant brain in the formalin jar. Clear? Next 5 number, how does the brain feel inside the jar? ସେ ଜାର୍ ଭିତରେ ରହିକି ବ୍ରେନ୍ଟା କେମିତିକା ଫିଲ୍ କରୁଥିଲା, କେମିତିକା ଅନୁଭବ କରୁଥିଲା? Inside the jar, the brain feels that it is being disrespected and insulted to be called a specimen. ସେ ଡିସରେସ୍ପେକ୍ଟେଡ୍ ଫିଲ୍ କରୁଥିଲା ନାଇଁ କି, ଯେମିତିକି ତାର କିଛି ସମ୍ମାନ ନଥିଲା, ତାକୁ ଇନସଲ୍ଟ ଫିଲ୍ ହେଉଥିଲା। ଗୋଟେ ସ୍ପେସିମେନ୍ ଭାବରେ ସମସ୍ତେ ଯେତେବେଳେ ତାକୁ ଡାକୁଥିଲେ, ଗୋଟେ ନମୁନା ବୋଲି ଡାକୁଥିଲେ, ତ ସେତେବେଳେ ତାକୁ ଇନସଲ୍ଟ ଫିଲ୍ ହେଉଥିଲା ନାଇଁ କି? Next 6 number, who is the brain talking about? କାହା ବିଷୟରେ ଏଠି ବ୍ରେନ୍ଟା କହୁଛି? ବ୍ରେନ୍ଟା ସିଏ ଯାହାର ପାର୍ଟ ଥିଲା, କାହାର ଥିଲା ନା ବିକିର। ତ ବିକି ବିଷୟରେ କହୁଥିବ। The brain is talking about Vicky, who was a living human 2 years. Vicky ବିଷୟରେ କହୁଛି, ଯିଏକି 2 ବର୍ଷ ପୂର୍ବେ ବଞ୍ଚିଥିଲା ବା ଜୀବିତ ଥିଲା, ଯାହାର କି ପାର୍ଟ ଥିଲା ସେ ବ୍ରେନ୍ଟା। 7 number, what does the brain say about Vicky? Vicky ବିଷୟରେ ବ୍ରେନ୍ଟା କ'ଣ କହୁଥିଲା? About Vicky, the brain says that he was a strong and stout young man. ଠିକ୍ ଅଛି, ସେ ଗୋଟେ ଷ୍ଟ୍ରଙ୍ଗ ଆଉ ୟଙ୍ଗ ଗୋଟେ ଥିଲା ବୋଲି ସେ କହିଛି ବିକି ବିଷୟରେ, ନାଇଁ କି? Next question 8 number, do you think that Vicky and brilliant brain are two person? ତମେ ଭାବୁଛ କି ବିକି ଆଉ ବ୍ରିଲିଏଣ୍ଟ ବ୍ରେନ୍ ଏମାନେ ଦୁଇଟା ଲୋକ ହେଇଥିବେ ବୋଲି? ନିଶ୍ଚିତ ଭାବେ ନଥିବେ। କାହିଁକି ନା ଯେଉଁ ବ୍ରିଲିଏଣ୍ଟ ବ୍ରେନ୍ଟା କଥା କୁହାହେଉଛି, ସିଏ ବିକିର ହିଁ ପାର୍ଟ ଥିଲା। କାହିଁକି ନା ସିଏ ହିଁ କହୁଛି, ମୁଁ କାହାର 2 ବର୍ଷ ପୂର୍ବେ ବିକିର ପାର୍ଟ ଥିଲି, ତେଣୁ ଏମାନେ ଏକା। ଠିକ୍ ଅଛି। No, Vicky, the brilliant brain are not two persons because the brain was a part of Vicky's body 2 years ago. ଠିକ୍ ଅଛି। Next question 9 number, what was Vicky's favourite subject? ବିକିର favourite subject କ'ଣ ଥିଲା? ତାର ଡୋମେନ୍ କେଉଁଥିରେ ଥିଲା? Computer and mathematics. ତ computers and mathematics were Vicky's favourite subjects. Next question, what was the motto of his life? ତାର ଜୀବନର ଲକ୍ଷ୍ୟ କ'ଣ ଥିଲା? ନୋ ପେନ୍ ନୋ ଗେନ୍ ଥିଲା। ତେଣୁ the motto of his life was no pain no gain. ବୁଝିହେଲା? Next question 11 number.
Was Vicky good at studies? How do you know this? Vicky ପାଠପଢ଼ାରେ ଭଲ ଥିଲା କି? ଯଦି ଭଲ ଥିଲା, ତାହେଲେ ତୁମେ କେମିତି ଜାଣିଲ? ତା ଆନ୍ସର୍ ହେବ, ନିଶ୍ଚିତ ଭାବେ ବିକି ପାଠପଢ଼ାରେ ଭଲ ଥିଲା, ନାଇଁ କି? କ'ଣ ପାଇଁ ନା ତାର କମ୍ପ୍ୟୁଟର ଆଉ ମ୍ୟାଥରେ ଭଲ ପକଡ଼ ଥିଲା, ତାର ଡୋମେନ୍ ଥିଲା, ନା କି? Yes, Vicky was good at studies. The line "computers and maths were his domain" justifies it. ଯେଉଁ ଲାଇନ୍ଟାରେ କୁହାଯାଇଛି ଯେ କମ୍ପ୍ୟୁଟର ଆଉ ମ୍ୟାଥର ପାରଙ୍ଗମ ଥିଲା ବୋଲି ସିଏ, ତ ସେଥିରୁ ଜଣାପଡ଼ୁଛି ଯେ ବିକି ପାଠପଢ଼ାରେ ଭଲ ଥିଲା। Next 12 number question, Vicky loved his parents. Which line says so? Vicky ତା ପ୍ୟାରେଣ୍ଟସକୁ ବହୁତ ହି ଭଲ ପାଉଥିଲା, ଏଇଟା କେଉଁ ଲାଇନ୍ରୁ ଆମେ ଜାଣିବାକୁ ପାଇଲେ ନା Vicky's love for his parents were truly insane. ଏଇ ଯେଉଁ ଲାଇନ୍ଟା ରହିଛି, ଏ ଲାଇନ୍ରୁ ଆମେ ଜାଣିଲେ ଯେ ବିକି ତା ପ୍ୟାରେଣ୍ଟକୁ ବହୁତ ହି ଭଲ ପାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ 13 number, which word says that Vicky loved his grandmother very much? Vicky ତା ଗ୍ରାଣ୍ଡ ମଦରକୁ ବହୁତ ହି ଭଲ ପାଉଥିଲା, ଏଇଟା କେଉଁ ୱାର୍ଡ଼ରୁ ଆମକୁ ଜଣାପଡ଼ୁଛି? ଏଡୋର୍ଡ ବୋଲି ଲେଖା ହେଇଥିଲା, ନା କି? ଏଡୋର୍ଡ, ADORED, ଠିକ୍ ଅଛି। ତ the word adored says that the Vicky loved his grandmother very much. Clear? ତ ଇଏ ଥିଲା 13ଟା କୋଶ୍ଚିନ୍, ପ୍ରଥମ 13ଟି କୋଶ୍ଚିନ୍ ଯାହାକୁ ଆମେ ଆନ୍ସର୍ କଲେ। ତ ମୁଁ ଆଶା କରୁଛି ତୁମକୁ ନିଶ୍ଚିତ ଭାବେ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିନେବ। ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନେବ। ୟା ପରେ ତୁମର ଯେଉଁ କୋଶ୍ଚିନ୍ ଗୁଡ଼ାକ ରହିଛି, ତାକୁ ମଧ୍ୟ ନେଇକି ଆମେ ଆସିବା, କିନ୍ତୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ ରଖିଥିବ। ଧନ୍ୟବାଦ। ଆଉ ତା ଛଡ଼ା ଆଉ ଗୋଟେ ଜିନିଷ ରହିଲା, ତୁମେ ଯଦି ଏଇ ଯେଉଁ ପିଡିଏଫ୍କୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ତାହେଲେ ଏଇ ୱେବସାଇଟ୍କୁ ଆମର ଭିଜିଟ୍ କରିପାରିବ, www.odiastudyroom.in, କିମ୍ବା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇଠି କ୍ଲିକ୍ କରିକି ମଧ୍ୟ ଯାଇପାରିବ। ତାପରେ ସେଇଠୁ ଏଇ ପିଡିଏଫ୍କୁ ଡାଉନଲୋଡ଼ କରିକି ପଢ଼ିପାରିବ। କ୍ଲିୟର ରହିବା, ଧନ୍ୟବାଦ।